ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ତ ଏବେ ତ ସବୁ ବନ୍ଦ ଚାଲିଛି, ତ ଆପଣ ନିଜେ କେମିତି ଜାଣିବେ କି ଆପଣଙ୍କର ଗର୍ଭସ୍ଥ ଶିଶୁଟା ସୁସ୍ଥ ଅଛି କି ସୁସ୍ଥ ନାହିଁ? ତ କିଛି ଟିପ୍ସ ଅଛି, ତାକୁ ଆପଣ ଫଲୋ କରିବେ, କିଛି ଗାଇଡ଼ ଅଛି ଯାହା ଆପଣ ଫଲୋ କରିବେ, ତ ନିଜେ ବି ଜାଣିପାରିବେ କି ଆପଣଙ୍କ ଗର୍ଭସ୍ଥ ଶିଶୁ ସୁସ୍ଥ ଅଛି ନା ନାହିଁ। ତ ଏବେ ତ ଲକଡାଉନ୍ ଅଛି, ସବୁ ବନ୍ଦ ଅଛି, ତ ବହୁତ ପ୍ରୋବ୍ଲେମ୍ ହେଉଥିବ ଯାଇକି ବାହାରେ ଟେଷ୍ଟ କରିବା ପାଇଁ। ତଥାପି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଘରେ ବି ଚେକ୍ କରିପାରିବେ କି ଶିଶୁଟା ସୁସ୍ଥ ଅଛି କି ନାହିଁ। ତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ପ୍ରଥମେ ଏଇଟା କହିବି କି କେବେଠୁ ଯେଉଁ ବେବିଟା ମୁଭମେଣ୍ଟ କରିବା ଷ୍ଟାର୍ଟ କରେ। ଯଦି ବେବିଟା ସୁସ୍ଥ ଅଛି କି ନାହିଁ ତାହା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଟ୍ରାକ୍ ରଖିବାକୁ ହେବ ଶିଶୁ କେତେ ଥର ମୁଭମେଣ୍ଟ କରୁଛି। ତ ଯେଉଁ 16ରୁ 20 ୱିକ୍ସରେ ହିଁ ଗୋଟିଏ ବେବି ମୁଭମେଣ୍ଟ ଷ୍ଟାର୍ଟ କରିଥାଏ। ତ ଯଦି ଆପଣ ଫର୍ଷ୍ଟ ଟାଇମ୍ ପ୍ରେଗନେଣ୍ଟ, ତାହେଲେ ଆପଣ ସେଇଟା ଫିଲ୍ କରିପାରିବେନି, ଆପଣ ଯାଇକି ଫିଲ୍ କରିବେ ଯାଇକିରି 5 ମନ୍ଥସରେ, ନହେଲେ ବେବିଟା 4 ମନ୍ଥସରୁ ହିଁ ଷ୍ଟାର୍ଟ କରିଦେଇଥାଏ ମୁଭମେଣ୍ଟ କରିବା। ମୁଭମେଣ୍ଟ ମିନ୍ସ ଆଇଦର କିକ୍ କରିବା, ଲାତ ମାରିଥାଏ, ଦେଖିବେ ପେଟକୁ ଯେତେବେଳେ ଧରିବେ ଏମିତି ଫୋଲ୍ଡ ହେଲା ଭଳି ଜଣାପଡ଼ିଥାଏ, ଲାତଟା ଫିଲ୍ ହେଇଥାଏ, ଲାତ ମାରିବ, ନହେଲେ ଏମିତି ଘୁରିଥାଏ ଆଉ ପଲଟିଥାଏ, ବହୁତ ସାରା ମୁଭମେଣ୍ଟ କରିଥାଏ। ଆପଣ ହାତ ରଖିଲେ ପେଟରେ ଆପଣ ଫିଲ୍ କରିପାରିବେ। ତ ଯଦି ଫର୍ଷ୍ଟ ଟାଇମ୍ ପ୍ରେଗନେନ୍ସି, ଆପଣଙ୍କର ଏଇଟା ଫର୍ଷ୍ଟ ପ୍ରେଗନେନ୍ସି, ତାହେଲେ ଆପଣ ଫିଲ୍ କରିପାରିବେନି, ଯାଇକି 5 ମନ୍ଥସରେ ହିଁ ଫିଲ୍ କରିପାରିବେ। ଆଉ ଯଦି ସେକେଣ୍ଡ ଟାଇମ୍, ଏଇଟା ସେକେଣ୍ଡ ପ୍ରେଗନେନ୍ସି ଆଉ ଥର୍ଡ଼ ପ୍ରେଗନେନ୍ସି, ତାହେଲେ ଆପଣ ଫିଲ୍ କରିପାରିବେ। ତ ଆପଣ ଟ୍ରାକ୍ ରଖିବେ କେବେ? 7 ମନ୍ଥସରୁ ସିରିୟସଲି ଆପଣ ଟ୍ରାକ୍ ରଖିବା ଷ୍ଟାର୍ଟ କରନ୍ତୁ, ସେଥିରୁ ଆପଣ ଜାଣିପାରିବେ ବେବିଟା ସୁସ୍ଥ ଅଛି କି ନାହିଁ। ତ କ'ଣ କରିବେ? ପ୍ରଥମେ ଆପଣ କ'ଣ କରନ୍ତୁ, ବସିଯାଆନ୍ତୁ, ସବୁ ଟିଭି ଆଉ ଯେଉଁ ମୋବାଇଲ ସବୁ ଅଫ୍। 2 ଘଣ୍ଟାରେ ଶିଶୁଟା ଆଟଲିଷ୍ଟ 10 ଥର କିଛି ଆକ୍ଟିଭିଟି କରିବା କଥା। ଯଦି ସେମିତି କରୁଛି ତାହେଲେ ଶିଶୁଟା ପୁରା ସୁସ୍ଥ ଅଛି। ତା ପୂର୍ବରୁ ଆପଣ କ'ଣ କରିବେ, ଲାଷ୍ଟ ଯେଉଁ ଅଲ୍ଟ୍ରାସାଉଣ୍ଡ କରେଇଥିଲେ ତା ରିପୋର୍ଟଟା ଦେଖିଦିଅନ୍ତୁ। ସେଥିରେ ଯଦି ସବୁ ନର୍ମାଲ ଅଛି, ଶିଶୁର ଆକ୍ଟିଭିଟି ନେଇକି, ଶିଶୁର ଯେଉଁ ୱେଟ୍ ଥିଲା, ତାର ଯେଉଁ ଆମ୍ନିଓଟିକ୍ ଫ୍ଲୁଇଡ଼ କେତେ ଥିଲା, କ'ଣ ଥିଲା, ଯଦି ସବୁ ଠିକ୍ ଅଛି, ଓକେ ଅଛି, ତାପରେ ଆପଣ କ'ଣ କରନ୍ତୁ, ଏଇ ଜିନିଷଟା ଫଲୋ କରନ୍ତୁ। ବସିଯାଆନ୍ତୁ, ମୋବାଇଲ ଟିଭି ଅଫ୍ କରିକି ଆପଣଙ୍କ ପେଟରେ ଯେଉଁଟା ଫୁଲିଛି ସେଇ ପର୍ସନକୁ ଧରନ୍ତୁ, ଏମିତି ହାତରେ ଏମିତି ଧରିକି ତାପରେ କ'ଣ କରନ୍ତୁ, ଆପଣ ଆଖି ବନ୍ଦ କରିକି ବସିଯାଆନ୍ତୁ। ତାପରେ ଟ୍ରାଏ କରନ୍ତୁ ଫିଲ୍ କରିବା ପାଇଁ ଶିଶୁଟା କେତେ ଥର ଆକ୍ଟିଭିଟି କରୁଛି। ଯଦି ଅଧଘଣ୍ଟାରେ କିମ୍ବା ଘଣ୍ଟାରେ ଯଦି 10 ଥର ଶିଶୁଟା ଆକ୍ଟିଭିଟି କଲା, ତାହେଲେ ତ ବହୁତ ଭଲ, ଆପଣଙ୍କୁ ଆଉ 2 ଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବନି। ତ 2 ଘଣ୍ଟାରେ ଆପଣ ଟ୍ରାକ୍ ରଖନ୍ତୁ, 10 ଥର ଆକ୍ଟିଭିଟି କରିବା କଥା, ସେଇଟା ପୁରା ନର୍ମାଲ। ତାପରେ ଯଦି ଆପଣ ଦେଖୁଛନ୍ତି 2 ଘଣ୍ଟାରେ ଶିଶୁଟା 10 ଥର ଆକ୍ଟିଭିଟି କରୁନି, ତାପରେ କ'ଣ କରନ୍ତୁ, ମେ ବି ହେଇଥାଇପାରେ ଶିଶୁଟା ଶୋଇଥିବ, ପୁଣି 2 ଘଣ୍ଟା ଛାଡ଼ିକି ଆଉ ଥରେ ଟ୍ରାଏ କରନ୍ତୁ। କ'ଣ କରନ୍ତୁ, ଟିକେ ଥଣ୍ଡା ଜୁସ୍ ପିଇ ନିଅନ୍ତୁ, ନହେଲେ ମିଠା ଖାଇ ନିଅନ୍ତୁ। ଖାଇଲା ପରେ ପୁଣି ଥରେ ବସିକି ଟିଭି ମୋବାଇଲ ସବୁ ଅଫ୍ କରିକି ପୁଣି ଥରେ କନସେନ୍ଟ୍ରେଟ୍ କରନ୍ତୁ, ପେଟକୁ ଧରିକି ଶିଶୁଟା କେତେ ଥର କିକ୍ କରୁଛି। ଯଦି କରିଲା ତାହେଲେ ଠିକ୍, ନ କରୁଛି ତାହେଲେ ପୁଣି ଆଉ 2 ଘଣ୍ଟା ପରେ ପୁଣି ଥରେ ଟ୍ରାଏ କରନ୍ତୁ। 3 ଥର ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି କିକ୍ କରୁଛି ତାହେଲେ ସବୁ ନର୍ମାଲ ଅଛି, ଯଦି ନ କରୁଛି ତାହେଲେ ଯେମିତି କଲେ ବି ଆପଣଙ୍କର ଯେଉଁ ଗାଇନିକ୍ ଅଛନ୍ତି ତାଙ୍କ ସହ ଯେମିତି କଲେ ବି ଆପଣ ଥରେ କନସଲ୍ଟ କରିନିଅନ୍ତୁ କ'ଣ କରିବା କଥା, ଆଉ ଯଦି ହେଇପାରୁଛି ସୋନୋଗ୍ରାଫି ଟେଷ୍ଟ କରିନିଅନ୍ତୁ। ଦେନ୍ ମୁଁ କହିବି 9 ମନ୍ଥସ୍। 7 ମନ୍ଥସରେ ଟିକେ ପେଟଟା ଛୋଟ ଥାଏ, ଶିଶୁ ବହୁତ ଆକ୍ଟିଭିଟି କରିଥାଏ, କିନ୍ତୁ 9 ମନ୍ଥସରେ ପେଟଟା ବଡ଼ ହେଇଯାଇଥାଏ, ତ ସ୍ପେସ୍ କମ୍ ହେଇଯାଇଥାଏ ଶିଶୁ ପାଇଁ, ତ ସେଥିପାଇଁ ଟିକେ କମ୍ ଆକ୍ଟିଭିଟି କରିଥାଏ। ଯଦି ଆପଣଙ୍କର ଏବେ 9 ମନ୍ଥସ୍ ଚାଲୁଛି ଆଉ ଡ୍ୟୁ ଡେଟ୍ ନିୟର ଅଛି, ଡ୍ୟୁ ଡେଟ୍ ଆପଣଙ୍କର ଆଖେ ପାଖେ ଅଛି, ତ ଆପଣ କ'ଣ କରନ୍ତୁ, ସେମିତି ଯେଉଁ ପ୍ରୋସିଜର୍ ବତେଇଲି, ବସିଯାଆନ୍ତୁ ଆଖି ବନ୍ଦ କରିକି, ପେଟ ଉପରେ ହାତ ଦିଅନ୍ତୁ, ଦେଇକି ଟ୍ରାକ୍ ରଖନ୍ତୁ। ଆଉ ଘଣ୍ଟାରେ ଆଟଲିଷ୍ଟ 4 ଥର ଶିଶୁଟା ଆକ୍ଟିଭିଟି କରିବା କଥା। ଯଦି ଘଣ୍ଟାରେ 4 ଥର କରୁନି ତାହେଲେ ପୁଣି ଘଣ୍ଟେ 2 ଘଣ୍ଟା ଛାଡ଼ିକି ପୁଣି ଆଉ ଥରେ ସେଇ ଟେଷ୍ଟ ସେଇଟା ରିପିଟ୍ କରନ୍ତୁ ଯେଉଁଟା ମୁଁ କହିଲି, ଟିକେ ମିଠା ଖାଇକି କିମ୍ବା ଥଣ୍ଡା ଜୁସ୍ ପିଇକି, ଏମିତି 3 ଥର ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଘଣ୍ଟାରେ ଶିଶୁଟା 4 ଥର ଆକ୍ଟିଭିଟି କରୁନି, ଆଟଲିଷ୍ଟ ଥରେ ତ କରିବା କଥା। ଯଦି ଆପଣଙ୍କୁ ଲାଗୁଛି ଘଣ୍ଟାରେ ଥରେ ବି ମୁଭମେଣ୍ଟ କରୁନି, ତାହେଲେ ତ ଆପଣଙ୍କୁ ଯେମିତି କଲେ ବି ଯାଇକି ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ କରେଇ ନେବା କଥା। ତ ହେଇଥାଇପାରେ ଶିଶୁଟା ଗର୍ଭରେ ମେ ବି ଅସୁସ୍ଥ ଥିବ, କିମ୍ବା ଶିଶୁର ୱେଟ୍ ବହୁତ ହି ବେଶୀ ବଢ଼ିଯାଇଛି, ସେଥିପାଇଁ ସେ କିଛି ଆକ୍ଟିଭିଟି କରିପାରୁନି, ତ ସେଇଟା ବି ହେଇଥାଇପାରେ। ତ ଆପଣ ଖାସ୍ କରି 9 ମନ୍ଥସରେ କିମ୍ବା ଡ୍ୟୁ ଡେଟ୍ ଯେତେବେଳେ ପାଖେ ଅଛି, ଯଦି ଏମିତି ହେଉଛି, ଆପଣଙ୍କୁ ଫିଲ୍ ହେଇପାରୁନି ଶିଶୁର ଆକ୍ଟିଭିଟିଟା, ତ ଆପଣ ଯେମିତି କଲେ ବି ଯାଇକି ଡକ୍ଟରକୁ ଆପଣ ପରାମର୍ଶ ନିଅନ୍ତୁ, ନହେଲେ ହେଇପାରୁଛି ଯଦି ସୋନୋଗ୍ରାଫି ନିଅନ୍ତୁ। ଆଉ ଗୋଟେ ଜିନିଷ, ଯଦି ସେଭେନ୍ଥ ମନ୍ଥ ପର୍ଯ୍ୟନ୍ତ ଆପଣଙ୍କୁ ଲାଗୁଛି ଶିଶୁଟା ଏଯାଏଁ ତାର ଆକ୍ଟିଭିଟି ଷ୍ଟାର୍ଟ କରିନି, କିକ୍ କରୁନି, ଆପଣ ଫିଲ୍ କରିପାରୁନାହାନ୍ତି, ସେଭେନ୍ ମନ୍ଥସ୍ ଆପଣଙ୍କ ଷ୍ଟାର୍ଟ ହେଇଗଲାଣି, ତାହେଲେ ବି ଆପଣ ଯେମିତି କଲେ ବି ଗୋଟେ ସୋନୋଗ୍ରାଫି କରିନିଅନ୍ତୁ। ସୋ ଫ୍ରେଣ୍ଡସ୍ ମାନେ, ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟା ପସନ୍ଦ ଆସିଲା, ଭଲ ଲାଗିଲା, ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ନୋଟିଫିକେସନ୍ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପହଞ୍ଚିଯିବ। ଏଇଟା ବିଲକୁଲ ଫ୍ରି। ଆଉ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।